ଏଇଟା କ'ଣ ଗଞ୍ଜା?
ତାମିଲନାଡୁ ବ୍ଲାକ୍ ଫାଇଟର ଗଞ୍ଜା।
ଓ, ତାମିଲନାଡୁ ବ୍ଲାକ୍ ଫାଇଟର ଗଞ୍ଜା। ଏଇଟା ଯେମିତି ତ ଫାଇଟର ରାଫେଲ ଭଳିଆ ଜଣାପଡ଼ୁଛି। ଆମର ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଥିଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଯେମିତି ଆମର ରାଫେଲ ସବୁ ମାରଣାସ୍ତ୍ର ଗୁଡ଼ିକୁ ସବୁ ପାକିସ୍ତାନର ବିଫଳ କରିଦେଇଥିଲା ଏବଂ ପାକିସ୍ତାନକୁ ଅନେକ ମାଓବାଦୀ ଏବଂ ସନ୍ତ୍ରାସବାଦୀମାନଙ୍କର ସ୍ଥାନ ସବୁ ଧ୍ୱଂସ କରିଦେଇଥିଲା। ଇଏ ବିଧ୍ୱଂସକାରୀ ଏକ ଗଞ୍ଜା। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ରାଫେଲ ଫାଇଟର, ଯିଏକି ତାମିଲନାଡ଼ୁ ଗଞ୍ଜା। ଆପଣ ଦେଖନ୍ତୁ, ତାର ମୁହଁଟାକୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତା ମୁହଁଟା କେମିତି ଦେଖାଯାଉଛି। ଇଏ ଏକ ସ୍ୱତନ୍ତ୍ର ଗଞ୍ଜା, ଇଏ ଭାରି ଫାଇଟର ଗଞ୍ଜା। ଏବଂ ତା ଦେଖନ୍ତୁ, ପକ୍ଷୀ କେତେ କେତେ ଲମ୍ବା ଆଜ୍ଞା ହେଇଛି।
ଏ ଲଢ଼େଇ ପାଇଁ।
ଆପଣ
ଏ ଲଢ଼େଇ ପାଇଁ ପୁରା।
ହଁ, ଲଢ଼େଇ ପାଇଁ ଫିଟ୍ ଇଏ।
ହଁ।
ଆଚ୍ଛା, ତେଣୁ ଫାଇଟର ନାମ ରଖା ହେଇଛି ଆଉ ଫାଇଟର ରାଫେଲ ଗଞ୍ଜା ଇଏ। ଆଉ ଇଏ ପୁରା ଲଢ଼େଇ ପାଇଁ ଫିଟ୍ ଅଟେ ଏବଂ ଭଲ ଲଢ଼େଇ ଲାଗିଥାଏ ମଧ୍ୟ ଏବଂ ଶତ୍ରୁ ପକ୍ଷକୁ ଧ୍ୱଂସ କରିଦେଇଥାଏ। ଆପଣମାନେ ଯଦି ଆପଣମାନେ ଆସି ୟାକୁ ଦେଖିବାର ଅଛି କି କୌଣସି ଜିନିଷ ନେବାର ଅଛି ଆମର ଫାଇଟର କୁକୁଡ଼ା, ତେବେ ଆପଣମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଇଏ ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟ, ତେଲକୋଇ ବ୍ଲକ, ମାର୍ଦା ଗ୍ରାମ, ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ଆମର ବିରଞ୍ଚି ବାବୁଙ୍କର ଇଏ ହେଉଛି ବ୍ଲାକ୍ ଫାଇଟର, ଯିଏକି ଫାଇଟର ରାଫେଲ ଗଞ୍ଜା। ଆଉ ଇଏ ୟାର ମଧ୍ୟ ଗୋଡ଼କୁ ଦେଖିପାରୁଥିବେ। ଦେଖନ୍ତୁ, ଗୋଡ଼ କେତେ ମଜବୁତ ଆଜ୍ଞା, ଯାହାଦ୍ୱାରା କି ଇଏ ପାକିସ୍ତାନ ଭଳିଆ ଶତ୍ରୁ ଦେଶକୁ ବି ବିଧ୍ୱଂସ କରିଦେବ। ଏଭଳି ଫାଇଟର ରାଫେଲ ଗଞ୍ଜା ଇଏ ଆପଣମାନେ ଦେଖିପାରୁଥିବେ। ଆଉ ୟାର ଯଦି ଜଣେ ନେବ କହିବ, ଏଇ ରାଫେଲର ଦାମ କେତେ ହେବ?
ବଡ଼ ଗଞ୍ଜା ନା ଛୋଟ?
ଏଇଟା ବଡ଼ ଧର।
12-15 ହଜାର।
ହଁ, 15-20 ହଜାର ଟଙ୍କା ପ୍ରାୟ ୟାର ଲାଗିବ। ଆଚ୍ଛା, ଯେତେବେଳେ ଆମର ରାଫେଲ ଫାଇଟରର ଯେଉଁ ଅଣ୍ଡାଟା କେତେ ଟଙ୍କା ପଡ଼ିବ? ଯଦି ଏଇଟା 12,000, 15,000 କି 20,000 ଆମର ଲାଗିଲା, ତ ଅଣ୍ଡାଟା ନିହାତି ଭାଇ 500 ଟଙ୍କା ଭଳିଆ ଲାଗୁଛି ଆଉ।
ହଁ, 500ରେ ବିକ୍ରି ହେଉଛି।
500 ଟଙ୍କା ଅଣ୍ଡାଟା, 500 ଟଙ୍କା। ଏ ଲକ୍ଷ୍ୟ କରନ୍ତୁ ତମେ କେତେ ଇଏ ଅଣ୍ଡା ଅଛି ଘରେ?
ହୁଁ, ଅଛି।
ଆଁ?
ଅଛି।
କୁକୁଡ଼ା ଆଉ ସେମିତି?
ହଁ।
ଆଁ, ଓହୋ, ଆଉ ଦିନେ ଆପଣଙ୍କୁ ତାର ଅଣ୍ଡାଟା ଦେଖେଇବି ଆଜ୍ଞା, ଯେଉଁଟାକି 500 ଟଙ୍କା ଦେଲେ ଗୋଟେ ଅଣ୍ଡା ମିଳିବ। ଅଣ୍ଡାଟା ଗୋଟେ 500 ଟଙ୍କା କହିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏ ଆମର ରାଫେଲ ଯେଉଁ ବ୍ଲାକ୍ ଫାଇଟର କୁକୁଡ଼ା, ଫାଇଟର ମାନେ ଯିଏକି ଯୁଦ୍ଧ କରିବ, ଶତ୍ରୁକୁ ବିଧ୍ୱଂସ କରିଦେବ। ଯେମିତି ଆମର ରାଫେଲ ଯେମିତି ବିଭିନ୍ନ ପ୍ରକାର ବିଧ୍ୱଂସକାରୀ ଅସ୍ତ୍ର ଗୁଡ଼ିକୁ ସବୁ ଧ୍ୱଂସ କରିଦେଇଥିଲା ପାକିସ୍ତାନର, ସେଇଭଳି ଇଏ ଏକ ଗଞ୍ଜା।
ଇଏ 4 ଫୁଟ ଉଚ୍ଚାରେ ଉଡ଼ିବ।
ଆଁ?
4 ଫୁଟ ଉଚ୍ଚାରେ ହାଇଟ୍।
4 ଫୁଟ ଉଚ୍ଚାରେ ଆଜ୍ଞା ଇଏ ଉଡ଼ିଥାଏ। ଏ ଫାଇଟର ଆମର, ଏ ଫାଇଟର ଗଞ୍ଜାଟି ବା ବ୍ଲାକ୍ ଫାଇଟର ଯିଏକି ରାଫେଲ, ଇଏ 4 ଫୁଟ ଉଚ୍ଚାରେ ଉଡ଼ିଥାଏ। ଲକ୍ଷ୍ୟ କରନ୍ତୁ କେମିତି ବାଗରେ ସେ ତାର ଫାଇଟିଂ କରିଥାଏ ଏବଂ ଶତ୍ରୁକୁ ଧ୍ୱଂସ ପୁରା ନିପାତ କରିଦେଇଥାଏ। ଇଏ ବି ଏଇଭଳିଆ ଗଞ୍ଜା ଯଥେଷ୍ଟ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏଇଭଳି ରାଫେଲ ଫାଇଟର, ବ୍ଲାକ୍ ଫାଇଟର ତାମିଲନାଡ଼ୁ ଗଞ୍ଜା ଯଥେଷ୍ଟ। ଆପଣମାନେ ଆସନ୍ତୁ ସମସ୍ତେ, ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଦେଖିବାରେ ସଫଳତା ଅର୍ଜନ କରନ୍ତୁ। କାରଣ ଆଜ୍ଞା, ଏଇଟା ତ ଏଇ ଗଞ୍ଜାଟା ଧରିଛନ୍ତି, ମୋତେ ଦିଅନ୍ତୁ। କେତେ ରେଟ୍ ୟାର?
20,000 ରେଟ୍ ଅଛି।
20,000? ମୁଁ 15,000 ଟଙ୍କା ଦେବି, ଦିଅନ୍ତୁ।
ନା, ଏଇଟା ବିଦେଶୀ କୁକୁଡ଼ା, 20,000 ରେଟ୍ ଅଛି।
ଓହୋ, 20,000 ଟଙ୍କା ରେଟ୍ ଅଛି। 20,000 ନହେଲେ ଦେବେନି ନାଇଁ? ଆଉ ଜଣାପଡ଼ୁଛି। ଆଉ ତେବେ ୟାର ପରାକ୍ରମ ଅନେକ ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ଆସିଲି। ଆଉ ଯେ ନାଇଁ, ବ୍ଲାକ୍ ଫାଇଟର ଯିଏକି ତାମିଲନାଡ଼ୁ ଗଞ୍ଜା, ଇଏ ହେଉଛି କେତେ 4 ଫୁଟ ଉଚ୍ଚାରେ ଉଡ଼ିବ ନା? 4 ଫୁଟ ଉଚ୍ଚାରେ ଉଡ଼ି ସେ ତାର ଶତ୍ରୁକୁ ବିନାଶ କରିଥାଏ। ତେବେ ଏଇଭଳି ରାଫେଲ ଫାଇଟର ଗଞ୍ଜା ମୋର ଦରକାର, ତେଣୁକରି ଆସିଲି ଯେ ଭାଇ 15,000 କଲି ପଛେ ଦଉନ। ଆଉ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ମୁଁ 15,000 ଟଙ୍କା କହୁଛି, ହେଲେ ବି ସେ ବର୍ତ୍ତମାନ ନାହିଁ କରୁଛନ୍ତି, 20,000 ଟଙ୍କାରେ ରହିଛନ୍ତି। ଆପଣମାନେ ଦେଖନ୍ତୁ, ଏଭଳି ଯଦି ଆମେ ଗଞ୍ଜା ରଖିବା ତେବେ କି କୁକୁଡ଼ା ରଖିବା, ଯେ ବ୍ଲାକ୍ ଫାଇଟର ଯିଏକି ଫାଇଟର ରାଫେଲ, ଏଇଭଳି ଯଦି ଆମେ ଗଞ୍ଜା ରଖିବା ବା କୁକୁଡ଼ା ରଖିବା, ନିଶ୍ଚିତ ଭାବରେ ଆମେ ଦିନେ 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 ଲାଭବାନ ହେବା। ତେଣୁ ଆପଣମାନେ ସମସ୍ତେ ଯଦି ଚାହାନ୍ତି, ଏଇ ସ୍ଥାନକୁ ଆସି, ଠିକଣା ତ ମୁଁ କହିଦେଇଛି, ଆପଣମାନେ ଆସି ମଧ୍ୟ ଟଙ୍କା ଦେଇ ତାକୁ କିଣିକି ନେଇପାରିବେ।
କି ହ୍ୟାଲୋ।
ହଁ, ନାହିଁ, କାଟି ଯାଇ।
ଏ ଫାଇଟର ରାଫେଲ ଗଞ୍ଜା ଦେଖନ୍ତୁ କିଭଳି ଫାଇଟିଂ କରିବା ପାଇଁ କିପରି ଉତ୍ତ୍ୟକ୍ତ ହେଉଛି।
ଆଉ ତାକୁ
ଛାଡ଼ିଦିଅ, ରହିଥାଅ। ନାଇଁ, ଛାଡ଼ିଦିଅ ନାଇଁ। ଏଇ ଯେଉଁ ଦେଖନ୍ତୁ ଆଜ୍ଞା, ଏ ଫାଇଟର ରାଫେଲ ବା ବ୍ଲାକ୍ ଫାଇଟର ଯିଏକି ତାମିଲନାଡ଼ୁ ଗଞ୍ଜା କିପରି ଚାହିଁଛନ୍ତି। ଆବଶ୍ୟକ ସ୍ଥଳେ ପରସ୍ପର ସେ ମଧ୍ୟ 4 ଫୁଟ ଉଚ୍ଚାରେ ଉଡ଼ି ପରସ୍ପର ସହିତ ଲଢ଼େଇ ଲାଗି ପାରନ୍ତି। ଆପଣମାନେ ଦେଖିପାରୁଥିବେ, 4 ଫୁଟ ଉଚ୍ଚା ଉଡ଼ୁଛନ୍ତି ମାନେ କେତେ ଭୟଙ୍କର, ଆପଣମାନେ ଚିନ୍ତା କରନ୍ତୁ। ପକ୍ଷୀ ସବୁ ଭୂମିରେ ଲାଗୁଛି ନା, ପକ୍ଷୀ ସବୁ ଘୁଷୁରୁଛି। ଆଉ ନା ଫାଇଟର ପାଇଛନ୍ତି ଆଉ।